ମାରିବ? ତମର ଯଦି ଔକାତ ଅଛି, ତମେ ଫାଇନ କାଟିକି ପଠାଉନା।
ତମେ କାହିଁକି
ଯଦି ଡ୍ରାଇଭର କଣ କଲା, ତମେ ସେଇଆ କର।
ଏଠି କେତେ ଗାଡ଼ି ମୁଁ ତମେ ପଇସା ନେଇକି ଛାଡ଼ି ଜମା ବର୍ତ୍ତମାନ ସବୁ ହେଇସାରିଲା ପରେ ପଦା କର, ପଦା ଆସ।
ତମେ ମାରୁଛ, ତମେ ପଦାକୁ ଆସ, ପଦାକୁ ଆସି ସେ ସାର୍ଟ କଲ, ଯୋଉ ସାର୍ଟ ପିନ୍ଧିକି ଧକ୍କା ମାରିଥିଲ, ସେ ସାର୍ଟ ବର୍ତ୍ତମାନ କଣ
ଡ୍ରେସ୍ ଉପରେ ଡ୍ରେସ୍ ଖୋଲ,
ଭାଇ, ତମକୁ କହିଲି ଶୁଣ,
ଲେଖା? କଣ ଭାଇ, କଣ ମ ଭାଇ, କଣ ସିଏ ଆସନ୍ତୁ, କଣ ଆସିଲେ ମାନେ ମାଗଣା ହେଇଛନ୍ତି?
ଶୁଣ, ସେମାନେ ଆଉଛନ୍ତି, ଆମେ ସାର୍
ଡ୍ରେସ୍ ଖୋଲ,
ନା ନା, ଶୁଣିବେ, ତମେ ନାଁ ଦେଖ।
ଭାଇ ରହ, କାଇଁ ତମେ
ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ,
କାହିଁକି ଆମେ ରହିଲୁ? ତମ ନାଁଟା ଦେଖ।
ମୁଁ କିଛି କହିନି ତମକୁ।
ନା ନା, ତମ ନାଁଟା
ଜମା ଡ୍ରେସ୍ ଖୋଲ।
ଶୁଣନ୍ତୁ, ଆପଣ ଆସନ୍ତୁ, ବାହାରକୁ ଆସନ୍ତୁ,
କାହିଁକି ତମେ ମତେ ମାଇଲ?
ଦେଖ, ବାହାରକୁ ଆସ।
ବାହାରକୁ ଆସନ୍ତୁ, ଦେଖିବା।
କାହିଁକି ତମେ ମତେ ମାଇଲ?
ଭାଇ ଶୁଣନ୍ତୁ, ମୁଁ
500 ଟଙ୍କା ଜବରଦସ୍ତି କରିଛନ୍ତି,
ଏ ଡ୍ରାଇଭର ଭାଇ ଏକାଟିଆ ଥିଲେ, ତାଙ୍କ ମୋବାଇଲ ଛଡ଼ାଉଛନ୍ତି। ମୁଁ ସେଠି ପାର୍ଟସ କିଣୁଛି, ମୁଁ ଦେଖିଲି ଯେମିତି ତାଙ୍କ ଲୋଗୋ ଅଛି ଓଡ଼ିଶା ଡ୍ରାଇଭର ବୋଲି। ମୁଁ ଭାଇ ଗୋଟେ ଡ୍ରାଇଭର, ମୁଁ ଆସିକି ପହଞ୍ଚିଲି।
ମୁଁ ତାଙ୍କୁ
ପହଞ୍ଚିଲା ପରେ ଇଏ ବାବୁ ତାଙ୍କୁ ଧକ୍କା ମାରୁଛନ୍ତି, ତାଙ୍କ ମୋବାଇଲ ଛଡ଼ାଉଛନ୍ତି।
କାହିଁକି ଧକ୍କା ମାରୁଛନ୍ତି?
କିଛି ନାହିଁ
କାହିଁକି
କ'ଣ ପାଇଁ କହିବାରୁ କହୁଛନ୍ତି ନୋ ଏଣ୍ଟ୍ରି ପଶିଲେ।
500 ଟଙ୍କା ମତେ ମାଗିଲେ।
ଭାଇ, ପଇସା
ଏ 500 ଟଙ୍କା ମତେ ମାଗିଲେ।
ତାଙ୍କୁ ପଇସା
ଏବେ 150 ଟଙ୍କା ଦେଖନ୍ତୁ, ନୋଚାକୁ ଚାହିଁ ତାଙ୍କ ପଇସା ଏଇଠି ରଖିଛନ୍ତି।
ମୁଁ ଯେତେବେଳେ ଆସିଲି,
500 ଟଙ୍କା କାହିଁକି ମାଗିଲେ? କାହିଁକି 500 ଟଙ୍କା ମାଗିଲେ?
କିଛି ନାହିଁ ଭାଇ।
ଏଠି ଗାଡ଼ି ସବୁ ଯିବା ଆସିବା କରୁଛନ୍ତି। ମୁଁ ଆସିଲି, ମୋତେ ବି ଷ୍ଟିଲ୍ ଅନଲୋଡ଼ କରିକି ଆସିଲି, ମୋତେ ବି ସେ
ଭାଇ, ମୁଁ ତାକୁ ଫାଇନ୍ କାଟିବାକୁ କହିଛି ତାଙ୍କୁ, ମୁଁ ଫାଇନ୍ କାଟିବାକୁ ତାଙ୍କୁ କହିଛି,
ରସିଦ
ଯେଉଁ ଖାଲି କଲି, ସେ ବାବୁ ବି ଆସିଗଲେ।
ଫାଇନ୍ କାଟିବ, ଫାଇନ୍ କଟା ହଉଛି,
ମୋତେ କହିଲେ 100 ଟଙ୍କା ସେମାନେ ନେଉଛନ୍ତି, ତମେ ଆସ। ସେ ମୋଠୁ 100 ଟଙ୍କା ଆଣିକି ଆସିଲେ, ଏ ବାବୁଙ୍କୁ ଦେଲେ। ଏ ବାବୁ ମୋତେ ମୋ ଗାଡ଼ି ଆଣିକି ଆସିଲା ପରେ ମୋତେ ଅଟକେଇଲେ, ମୋତେ କହିଲେ 500 ଟଙ୍କା ଫାଇନ୍ ଦିଅ ନୋ ଏଣ୍ଟ୍ରି ପାଇଁକି।
କ'ଣ ଫାଇନ୍? କ'ଣ ପାଇଁ ନୋ ଏଣ୍ଟ୍ରି ମାନେ?
ସେ ଫାଇନ୍ କଟା ହଉଛି ସେଠି।
ହଁ,
କହୁଛନ୍ତି, ତାଙ୍କ କହିବା କଥା ଯେ ଏଟା ନୋ ଏଣ୍ଟ୍ରି, ତମେ ନୋ ଏଣ୍ଟ୍ରି ଭିତରେ କାହିଁକି ପଶିଛ, ଫାଇନ ଦିଅ।
ତେଣୁକରି ଆଜ୍ଞା ଏଇଠି ଏଇ
ମାନେ ରାସ୍ତା ଉପରେ ନୋ ଏଣ୍ଟ୍ରି ଅଛି କୋଉ ଜାଗାରେ?
ଏଇ ଜାଗା
ଆସୁଛୁ। ବର୍ତ୍ତମାନ ସେ ମୋଠୁ 150 ଟଙ୍କା ନେଇଛନ୍ତି। ନେଲା ପରେ ମୋତେ କହିଲେ ଯାଅ। ମୁଁ କହିଲି, ମୁଁ ଭିଡ଼ିଓ କରିବି ବୋଲିକିରି ମୋତେ ଧକ୍କା ମାରିକିରି ମୋ ମୋବାଇଲ ଛାଡ଼ୁଛନ୍ତି।
ଧକ୍କା ମାରିଛନ୍ତି।
ବିନା ବିଲ୍ରେ ଆପଣଙ୍କୁ 150 ଟଙ୍କା ନେଇଛନ୍ତି।
ଆଜ୍ଞା
କିଛି ନାହିଁ
ଯଦି ଆପଣ ଭୁଲ ଥିଲା, ଆପଣ ସେ ବିଲ୍ ଦେଇ ପାରିଥାନ୍ତେ ନା।
ହଁ, ବିଲ୍ ନ ଦେଇ
ସେଇ କଥା ବା, ବିଲ୍ ମାଗିବାରୁ ଆମକୁ ମାରଧର କରୁଛନ୍ତି ସେ ଭାଇକି।
କିଛି ନାହିଁ, ମାରଧର ନାହିଁ, ତାଙ୍କୁ କରାହେଇନି
ମୋତେ ଧକ୍କା ମାରିକିରି ବାହାର କରୁଛନ୍ତି, ମୋ ମୋବାଇଲ ଛଡ଼ଉଛନ୍ତି।
ଭାଇ, କିଛି ହେଇନି।
ମୁଁ ଯେମିତି ଭାଇ ଆସିଲି, ଆସିଲା ପରେ ସିଏ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଏ ଡ୍ରେସଟାକୁ ଆର ଭିତରୁ ପିନ୍ଧିଦେଲେ। ମୁଁ କହିଲି ଏ ଡ୍ରେସ୍ ଖୋଲ,
ଡ୍ରେସ୍ ବାହାର କରିକି ଡ୍ରେସ୍ ଇଏ କରୁଛନ୍ତି,
କିଛି ଶୁଣ, ମୁଁ ତାଙ୍କୁ କିଛି ମାଗିନି
ମାନେ ଯେତେବେଳେ ଆପଣଙ୍କ ପାଖରୁ ପଇସା ନେଇଥିଲେ, ଡ୍ରେସ୍ ଉପରେ
ଡ୍ରେସ୍ ଉପରେ ଥିଲେ।
ଡ୍ରେସ୍ ଉପରେ ଥିଲେ।
ଥିଲେ, ତାପରେ ଡ୍ରେସ୍ ଖୋଲିବାର
ହଁ, ଯେତେବେଳେ
ଆସିକି ସିଏ କହିଲେ ଭାଇ କାହାକୁ ଡକାଡକି କର ନା, ମୋର ଭୁଲ ହେଇଯାଇଛି, ଇଏ ହେଇଛି। ମୁଁ କହିଲି କାହିଁକି ମାରଧର କାହିଁକି କରୁଥିଲ, ତା ମୋବାଇଲ କାହିଁକି ଛଡ଼ଉଥିଲ? ନା ମୋର ଭାଇ ଭୁଲ ହେଇଯାଇଛି, ଇଏ ହେଇଛି, ସିଏ ହେଇଛି। ଆସିକି ସାଙ୍ଗେ ସାଙ୍ଗେ ଏ ସାର୍ଟଟାକୁ ପିନ୍ଧି ପକେଇଲେ, ଡ୍ରେସ୍ ଉପରେ ଏ ସାର୍ଟଟାକୁ।
ମାନେ ଏ ଯେଉଁ ଡ୍ରେସ୍ ଯେଉଁ ସାର୍ ପିନ୍ଧିଥିଲେ ଯେ ଏଟା ନଥିଲା ଆପଣ ଦେଖିଲା ବେଳେ,
ହଁ,
ନା
କିନ୍ତୁ ତା ଉପରେ ହ୍ୱାଇଟ୍ ଡ୍ରେସ୍।
ନା, ଇଏ ସେଇଠି ଟଙ୍ଗା ହେଇଥିଲା,
ଆମର ପାଟିତୁଣ୍ଡ ହେଲା ପରେ ଏ ଡ୍ରେସ୍ଟା ପିନ୍ଧିଛନ୍ତି।
ହଁ,
ଏ ଯେଉଁ ସାର୍ଟଟା ବର୍ତ୍ତମାନ ପିନ୍ଧିଛନ୍ତି, ଏଇଟା ପାଟିତୁଣ୍ଡ ହେଲା ପରେ ସେ ମୋତେ ଧକ୍କା ମାରି ସାରିଲା ପରେ ସେଠି ପଇସା ପଡ଼ିଥିଲା, ସେଠି ବି ଭାଇମାନେ
ଭାଇ, ଶୁଣ, ମୁଁ ଟୋଟାଲି ତାଙ୍କୁ ପଇସା ମାଗି ନାହିଁ। ମୁଁ ମାଗିଛି ପଚାରନ୍ତୁ।
ମାଗିନାହାନ୍ତି।
ପଇସା ଉଠେଇକିରି ମୋତେ ଦେଇଛନ୍ତି।
ନାଇଁ, ପଚାରନ୍ତୁ, ମୁଁ ତୋଠୁ ପଇସା ମାଗିଛି ତମକୁ?
ପଇସା ମାଗିନ ଫେର ପଇସା ନେଇ, ପଇସା ମାଗିନ ପଇସା ଦେଇ ନେଲ କେମିତି?
ନାଇଁ, ମାଗିନି। ତମେ ଜବରଦସ୍ତି ଆଣିଛ କଥା। ମୁଁ ପଇସା ମାଗି ନାହିଁ।
ପଇସା ମାଗିନା ନେଲ।
ନାହିଁ, ଆପଣ ପରମିସନ ଅଛି ନା ମୁଁ ପଚାରୁଥିଲି।
ରୁହନ୍ତୁ, ପଇସା ସେ ନେଇଛନ୍ତି ତ ସାର୍?
ସାର୍, କଥା ହେଉଛି ଯେ କ'ଣ ଘଟଣା ହେଇଥିଲା ଆପଣ ଟିକେ କୁହନ୍ତୁ।
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆମର ଏଠି ପ୍ରୋଭିଜନ ନାହିଁ ତମେ ଯିବା ପାଇଁ।
ସାର୍ ଟିକେ ଶୁଣନ୍ତୁ, ଯଦି ସେ ବାବୁ ତମକୁ ପଇସା ଦେଇନାହାନ୍ତି, ତମ ପକେଟରେ ପଇସା ତ ଅଛି, ପଇସା ତ
ଭାଇ, ତମ ଭାଇ ଛାଡ଼ନ୍ତୁ।
ମୁଁ ଆଉ
ଅଛି, ତମ ନିଜ ପଇସାଟା ତ ଅଛି।
ଶୁଣି ସାର୍, ପଇସା ଦେଇଛ ମତେ, ମୁଁ ତମ ହାତରୁ ପଇସା ଧରିଛି।
ଶୁଣନ୍ତୁ ମୁଁ କ'ଣ କହୁଛି, ଶୁଣନ୍ତୁ ସାର୍, ଶୁଣନ୍ତୁ। ଆପଣଙ୍କ ପକେଟରେ ଆପଣଙ୍କ ପଇସା ଅଛି, ନିଜ ପଇସା, ନିଜର ପଇସାଟା ଅଛି ତ?
କଣ ନିଜ ପଇସା?
50 ଟଙ୍କା ହଉ, 100 ଟଙ୍କା ହଉ, 500 ଟଙ୍କା, ଯେତେ ଟଙ୍କା ହଉ ଅଛି ତ?
କଣ ନିଜ ପଇସା? ଶୁଣନ୍ତୁ,
ଆପଣ ତାଠୁ ପଇସା ନେଇନାହାନ୍ତି। ଘରୁ ଆସିଲା ବେଳେ ଆପଣଙ୍କ ପକେଟରେ କେତେ ଟଙ୍କା ଥିଲା?
କେତେ ଥିଲା ମତେ କୁହନ୍ତୁ।
ବାକି ପଇସା କୋଉଠୁ ଆଣିଲେ କୁହନ୍ତୁ?
କଣ ବାକି ପଇସା କୋଉଠି ଥିଲା ବା?
ଦେଖନ୍ତୁ, ପକେଟ ବାହାର କରନ୍ତୁ,
କିଛି ନାହିଁ, ଆପଣ କହୁଛନ୍ତି କଥା।
ଆପଣଙ୍କ ପକେଟରେ ତ, ଆପଣ ତ ଖାଲି ଆସିନଥିବେ ନା। 10 ଟଙ୍କାଟେ ହଉ, 100 ଟଙ୍କାଟେ ହଉ, 500 ଟଙ୍କାଟେ ତ ପକେଟରେ ପୁରେଇ ଘରୁ ଆଇଥିବେ ନା।
ସାର୍ ରୁହନ୍ତୁ, ରୁହନ୍ତୁ, ଶୁଣନ୍ତୁ, ଆପଣ କହିଲେ ସାର୍ ଯେ କଥା
ଶୁଣନ୍ତୁ, ତାଙ୍କଠୁ ମୁଁ ପଇସା ମାଗିଛି କି ପଚାରନ୍ତୁ ତାଙ୍କୁ। ମୁଁ ମାଗି ନାହିଁ, ମାଗି ନାହିଁ।
ନେଇଛନ୍ତି ବା ନା ମାଗିଛନ୍ତି କ'ଣ?
ନାଇଁ, ସେ ଜବରଦସ୍ତି ଦେଇକି ଯାଉଛନ୍ତି।
ମୁଁ ଜବରଦସ୍ତି ଦେଇନି,
ହଁ, ପଚାରନ୍ତୁ, ଦେଇକି
କିଏ ସେ ଜବରଦସ୍ତି ଦେଇକି ଯିବ ମ?
ଜବରଦସ୍ତି ଦେଇନି।
ଯାଉଛନ୍ତି, ସେ ଜବରଦସ୍ତି ଦେଇକି
ଜବରଦସ୍ତି
ମୁଁ ଏଠୁ 3 ଥର ଗଲା
ଯାଉଛନ୍ତି।
ତାହେଲେ ଏଇଖିଣା ଆମେ ତ ଜବରଦସ୍ତି ତମ ସାର୍ଟ ଚିରି ଦମୁ।
ପରେ ଦେଇଛି।
ଜବରଦସ୍ତି ଦେଇକି ଯାଉଛନ୍ତି।
କାହିଁକି ଜବରଦସ୍ତି ବା? କିଛି ନାହିଁ। ଏଇଟା ଦେଖାନ୍ତୁ ଟିକେ, ନାଁଟା ଟିକେ ଦେଖାନ୍ତୁ, ନାଁଟା ଟିକେ ଦେଖାନ୍ତୁ।
ଆପଣ
ଆପଣ ଡ୍ୟୁଟିରେ ଅଛନ୍ତି, ସାଦା ଡ୍ରେସ୍ କାହିଁ ପିନ୍ଧୁଛନ୍ତି?
ମୁଁ ପାସ୍ ଯାଉଥିଲି
କୁଆଡ଼େ ଯାଉଥିଲେ? ପାସ୍ କୋଉଠି? ଆପଣଙ୍କର ଡ୍ୟୁଟି ଥିବା ଅବସ୍ଥାରେ ପାସ୍ ଗଲେ ଡ୍ରେସ୍ ଉପରେ ଅଲଗା ଆଉ ଗୋଟେ ଡ୍ରେସ୍ ପିନ୍ଧିକି ପଦାକୁ ଯିବେ କାହିଁକି?
ଆପଣ ନାଇଁ, ଏଠି କିଛି ନାହିଁ ସୁବିଧା, ମୁଁ ପାସ୍ ଯିବୁନି।
ଚୋର କି ଆପଣ?
ତାଙ୍କୁ ମୁଁ କିଛି ମାଗି ନାହିଁ ଟୋଟାଲ।
ଆପଣ ଚୋର କି? ଆପଣ ଚୋର କି? ଆପଣ ହକ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଛାତିରେ ହାତ ମାରିକି ବୁଲିବେ ଡ୍ରେସ୍ ପିନ୍ଧିକି।
ହଁ, ପିନ୍ଧିକି ବୁଲୁଛୁ।
ବର୍ତ୍ତମାନ ଅଫିସ ଭିତରେ ସିଭିଲରେ କେମିତି ଅଛନ୍ତି?
କାହିଁ ଏଟା କାହିଁ ପିନ୍ଧିଲେ? ଆପଣ ବା ଡ୍ୟୁଟିରେ ଅଛନ୍ତି, ଏଟା କାହିଁ ପିନ୍ଧୁଛନ୍ତି? ଏଟା କ'ଣ ପାଇଁ ପିନ୍ଧିଛନ୍ତି?
ବର୍ତ୍ତମାନ ସିଭିଲ କାହିଁ ପିନ୍ଧିଲେ? ବର୍ତ୍ତମାନ ସିଭିଲ କାହିଁକି ପିନ୍ଧିଲେ?
ଆପଣ ଡ୍ୟୁଟି ଉପରେ ଥିବା ଅବସ୍ଥାରେ ଏ ଡ୍ରେସ୍ କାହିଁକି
ମୁଁ ପାସ୍ ଯିବି ନା ନାଇଁ?
ପାସ୍ ଯିବେ କାହିଁକି ଏ ଡ୍ରେସ୍ ପିନ୍ଧିକିରି?
ପିନ୍ଧିଲେ? କ'ଣ ଆପଣ କହିଲେ ଯେ ଆଜ୍ଞା ମୁଁ
କୋଉଠି ଆପଣଙ୍କର ଆଇନରେ ଲେଖା ଅଛି ପାସ୍ ପିନ୍ଧିକିରି ସିଭିଲରେ ଯିବେ?
ହଉ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ଭାଇ, ଆପଣ ସଭ୍ୟ
ଟ୍ରାଫିକ ବାଲା, ପରିସ୍ରା କରିବାକୁ ଗଲେ ଡ୍ରେସ୍ ପିନ୍ଧିକି।
ଆପଣଙ୍କର କୋଉଠି ନିୟମ ଅଛି ସିଭିଲରେ ଆପଣ ଯିବେ ପରୀକ୍ଷା କରିବା ପାଇଁ?
ଯାଉଛନ୍ତି, ଆପଣ ଯାଉଛନ୍ତି, ଯାଆନ୍ତୁ।
ତାଙ୍କର ଗୋଟେ ବାଇଟ୍, ତାଙ୍କର ଗୋଟେ ବାଇଟ୍।
ମନେ ରଖନ୍ତୁ, ସମସ୍ତଙ୍କ ଦେହରେ ହାତ ଲଗାଇବା ପୂର୍ବରୁ 100 ଥର ଭାବିବେ, 100 ଥର ଭାବିବେ, 100 ଥର ଭାବିବେ।
ଭାଇ, ମୁଁ ହାତ ଲଗେଇନି ତମକୁ। ଆରେ ଭାଇ, ତମେ ମୁଁ ହାତ ଲଗେଇନି ତମକୁ, ତମେ କହିଲ ଭାଇ।
ଡ୍ରାଇଭର
ଯଦି 100 ଥର ନ ଭାବିବେ, ତମେ ଡ୍ୟୁଟିରେ ଥିଲେ ବି ଆମେ ତଣ୍ଟିଆ ମାରି ବାହାର କରିଦେବୁ।
ଡ୍ରାଇଭର ପାଇଁ ତମ ଘରେ ଚୁଲି ଜଳୁଛି। ଡ୍ରାଇଭର ରୋଡ ଟିକେ ତମ ଘରେ ଚୁଲି ବନ୍ଦ ହେଇଯାଉଛି।
ଇଏ ଡ୍ରାଇଭର ୟୁନିୟନ, ଇଏ ଡ୍ରାଇଭର ୟୁନିୟନ ଦରକାର ପଡ଼ିଲେ ତମ ଖାଇବା ବି ବନ୍ଦ କରିଦେବୁ, ତମ ଏ ବର୍ଦ୍ଦି ପିନ୍ଧା ବି ବନ୍ଦ କରିଦେବୁ, ବର୍ଦ୍ଦି ପିନ୍ଧା ବନ୍ଦ କରିଦେବୁ ଆମେ। ସାରା ଓଡ଼ିଶାକୁ ଯଦି ଆମେ ହଲେଇ ନଦେବୁ, ତାହେଲେ ଆମକୁ ବି କହିବ। ତମେ କଣ ଭାବୁଛ କି ପୋଲିସ ବାଲା ସବୁବେଳେ ଦିନ ରାତି 24 ଘଣ୍ଟା ଇଏ ଜନସାଧାରଣଙ୍କୁ ଲୁଟିବ? ଜନସାଧାରଣଙ୍କୁ 24 ଘଣ୍ଟା ଲୁଟିବ ନାଇଁ କି?
ଏଠି ଟୋଟାଲି ତାଙ୍କୁ ସେମାନେ ନୋ ଏଣ୍ଟ୍ରି ଆସୁଛନ୍ତି, ବାଧ୍ୟ କରିକି ଆମକୁ ଦେଇଦେଉ, ଆମେ ତାଙ୍କୁ ଟୋଟାଲି ମାଗୁନାହୁଁ।
ପଚାରନ୍ତୁ ତାଙ୍କୁ, ମଗା ହେଇଛି, ସେ ଆଗ ଦେଇକି ଯାଉଛନ୍ତି। ଆମେ ମନା କରୁଛୁ ପରମିସନ୍ ଆଣିକି ଆସନ୍ତୁ, ନହେଲେ ଫାଇନ୍ କାଟିକି ଆସନ୍ତୁ। ଆଉ ତା ଭିତରେ କିଛି ନାହିଁ। ସିଏ କହୁ, ସିଏ ତାଙ୍କ ଆଡ଼ୁ ଯାହା କହିଲେ ସମ୍ପୂର୍ଣ୍ଣ ମିଛ। ଟୋଟାଲି ଆମେ ତାଙ୍କୁ ମାଗିନୁ। ପଚାରନ୍ତୁ ସେ ଆପଣ ସେ ନାଇଁ, ଟୋଟାଲି ନୁହଁ।
କହୁଛନ୍ତି ବାଡ଼େଇଛନ୍ତି ବୋଲି ଆପଣ ମୋବାଇଲ,
ସିଏ ଧମକ ମୋତେ କହିଲେ ଆମେ ଅଲବତ ଯିବୁ। ମୁଁ କିଛି ତାଙ୍କୁ ବାଡ଼େଇନି, କାହିଁ ବାଡ଼େଇବି ତାଙ୍କୁ?
ଆଉ ଡ୍ରେସ୍ ଚେଞ୍ଜ କଥା କହୁଛନ୍ତି, ଆପଣ ବାହାରେ ଗୋଟେ ପିନ୍ଧିଥିଲେ, ଭିତରେ ଗୋଟେ ପିନ୍ଧୁଛନ୍ତି, ଡ୍ୟୁଟି ଭିତରେ କ'ଣ ଡ୍ରେସ୍?
ନାଇଁ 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 ଭାଇ, ତମ ଶୁଣନ୍ତୁ। ନାଇଁ ନାଇଁ ନାଇଁ, ମୁଁ ପାସ୍ ଯିବା ପାଇଁ ବାହାରିଥିଲି, ମୁଁ ଯାଇନି। ଆଇଲା ବେଳକୁ ଡ୍ୟୁଟିରୁ ପାସ୍ ଯିବା ପାଇଁ ଯାଉଥିଲି।
ତାମାନେ ସେ କହୁଛନ୍ତି ଆପଣ 150 ଟଙ୍କା ନେଇଛନ୍ତି, କ'ଣ ସେଟା?
ନାଇଁ ନାଇଁ, ନା ନା, ପଚାରନ୍ତୁ, ମୁଁ ଦେଇନି ଟୋଟାଲି।
150 ଟଙ୍କା ନେଇଛନ୍ତି, ବର୍ତ୍ତମାନ ପକେଟରୁ ସିଜ୍ କରାନ୍ତୁ।
ଯଦି ଠିକ୍ ନଥିଲା ତାହେଲେ ଆପଣ ଯେତେବେଳେ କ୍ୟାମେରା ଆମେ ପକେଇଲେ ଆପଣ କାହିଁକି କ୍ୟାମେରାକୁ ଫେଲିଦେଲେ?
ନାଇଁ ଭାଇ, ଶୁଣନ୍ତୁ।
ଗଣମାଧ୍ୟମ କ'ଣ?
ନାଇଁ ନାଇଁ ନାଇଁ, ମୁଁ ଶୁଣନ୍ତୁ, ମୁଁ କିଛି ନାହିଁ ଟୋଟାଲି।
ପକେଟରୁ ଦରକାର ପଡ଼ିଲେ ବର୍ତ୍ତମାନ ସିଜ୍ କରାଯାଉ।
ମୁଁ କାହିଁ ପେଲିବି ଆପଣଙ୍କୁ?
ମୋଡ଼ାମୋଡ଼ି ହେଇକିରି 150 ଟଙ୍କା ଗୋଟେ, 50 ଟଙ୍କିଆ ଗୋଟେ, 100 ଟଙ୍କିଆ ନୂଆ 50 ଟଙ୍କିଆ ଗୋଟେ, 100 ଟଙ୍କିଆ ଗୋଟେ।
ହଁ, ଯଦି ଅଭିଯୋଗ ଟିକେ ଦେଖେଇ ଦଉନାହାନ୍ତି।
ନାଇଁ ନାଇଁ ଆଜ୍ଞା,
ନାଇଁ,
ଆମେ ତ ସାର୍ ସେଇ କଥା କହୁଛୁ।
ଟୋଟାଲି ନୁହନ୍ତୁ।
ଦେଖନ୍ତୁ, ଏଇଠି ଦେଖନ୍ତୁ,
ସେ ସେଇଟା ସେ ତଳେ ପକେଇଥିଲେ, ସେ ତଳେ ପକେଇଥିଲେ।
ଦେଖନ୍ତୁ,
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ।
ସେ ଭାଇ ତଳୁ ଗୋଟେ କାଢନ୍ତୁ, କୋଉଠି ଗୋଟେ ସେ ଭାଇକି ପଚାରନ୍ତୁ। ସେ ତଳୁ ଗୋଟେ ପଚାରନ୍ତୁ, ସେ ଭାଇକି ପଚାରନ୍ତୁ।
ଏଠୁ ନେଇକିରି ସେଠି ଆପଣ ଫୋପାଡ଼ିଛନ୍ତି।
ନାଇଁ, ମୁଁ ରଖିନି ଆପଣଙ୍କ ପଇସା।
ଆପଣ ଜମା ମିଛ କଥାବାର୍ତ୍ତା କରନ୍ତୁ,
ନା ନା
ଯେତେବେଳେ ଭିଡ଼ିଓ ଇଏ କରାହେଲା ସେତେବେଳେ କାଢ଼ିକି ଫୋପାଡ଼ି ଦେଲେ ପଇସା।
ମିଛ କଥାବାର୍ତ୍ତା କରନ୍ତୁ। ଦେଖନ୍ତୁ, ଦେଖନ୍ତୁ, 150 ଟଙ୍କା ଦେଖନ୍ତୁ ଆଜ୍ଞା, ଆପଣ ଏଇଠି ଦେଖନ୍ତୁ।
ନାଇଁ ଭାଇ, ନାଇଁ, ସେ ଭାଇ ଦେଇଛନ୍ତି।
ଭିତରେ ସିଭିଲ ଡ୍ରେସ୍ ପିନ୍ଧିବାର, ମାନେ ବାହାର ଡ୍ରେସ୍ ପିନ୍ଧିବାର ଆବଶ୍ୟକତା କ'ଣ?
ନାଇଁ ନାଇଁ, ମୁଁ ଏଠି କିଛି ୟୁରିନାଲ କିଛି ନାହିଁ, ୟୁରିନାଲ ନାହିଁ।
ଘଣ୍ଟା ଡ୍ୟୁଟି ଭିତରେ ଯେ ଟ୍ରାଫିକ ପୋଲିସ
ମୁଁ ପାସ୍ ଯିବା ପାଇଁ ବାହାରିଥିଲି।
ପାସ୍ ଗଲେ କ'ଣ ଡ୍ରେସ୍ ପିନ୍ଧିକି ଯାଇ ହେବନି?
ଗୋଟେ ବସିବ ଏଠି, ପବ୍ଲିକ ଦେଖିବ, କୋଉଠି ବସିବୁ? ପାସ୍ ବସିବୁ କୋଉଠି?
ହଁ,
ବସିବା ପାଇଁ ସୁବିଧା ନାହିଁ ତ ପାସ୍ ପାଇଁ ଯାଉଥିଲି ମୁଁ।
ଅଭିଯୋଗ କରୁଛନ୍ତି କିଛି ନଥିଲେ ତାହେଲେ ଆପଣ ନା ନା ନା, ଆପଣ ଜଣେ ସରକାରୀ କର୍ମଚାରୀ, ଜଣେ ଟ୍ରାଫିକ କର୍ମଚାରୀ, ଜଣେ 10ଟା ନଥିଲେ ଆପଣ 10ଟା ନଥିଲେ କାହିଁକି ଆପଣଙ୍କ ଉପରେ ସେ ଆଙ୍ଗୁଳି ଆଉଥିଲେ?
ନାଇଁ ନାଇଁ, ବୁଝନ୍ତୁ ଆପଣ, ମୁଁ ବୁଝି ଆପଣ ଯେଉଁଟା କହୁଛନ୍ତି, ସେମାନଙ୍କର ପରମିସନ୍ ନାହିଁ। ଶୁଣନ୍ତୁ, ସେମାନଙ୍କର ପରମିସନ୍, ସେମାନେ ପରମିସନ୍ ନାହିଁ, ସେମାନେ ଆସୁଛନ୍ତି ବାଧ୍ୟରେ, ଆମକୁ ଜବରଦସ୍ତି କରିକି କହୁଛନ୍ତି ରଖନ୍ତୁ ଯାଆନ୍ତୁ ବୋଲି।
ହଁ, ମନା କରିଦେବେ ନା ଯେ ଆଜ୍ଞା ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନାହିଁ ଆମକୁ।
ତାପରେ ଆଉ ଗୋଟେ ସାର୍ ପଚାରନ୍ତୁ, ଏ ଡ୍ରେସଟା କାହିଁ ପିନ୍ଧିଦେଲେ ସାଙ୍ଗେ ସାଙ୍ଗେ?
ଭାଇ, ତ
ଯେ କଥା ହେଉଛି ଆପଣ ବୁଝେଇ ପାରିଥାନ୍ତେ ନା ଯେ
ଶୁଣନ୍ତୁ, ବୁଝେଇଲା ପରେ ସେ ଯୁକ୍ତି କଲେ ଆପଣଙ୍କୁ ହେଲା।
ସାଡ଼ୁ ମୁଁ ଆସୁଥିଲି, ଆମର ଯେଉଁଠି ଅଲୋଡ଼ କଲି, ଅଲୋଡ଼ ସାରିଲା ପରେ ସେ ଯେଉଁ ଅଲୋଡ଼ ଜାଗାର ପଏଣ୍ଟର ଯିଏ ତାଙ୍କର ସୁପରଭାଇଜର, ସେ ମୋତେ କହିଲେ ତୁମେ 100 ଟଙ୍କା ଦିଅ, ଟ୍ରାଫିକ୍ରେ ସେଠି 100 ଟଙ୍କା ନେଉଛନ୍ତି, ଗାଡ଼ି ଛାଡ଼ୁଛନ୍ତି। ସେ ମୋଠୁ ସେଠୁ 100 ଟଙ୍କା ନେଲେ ଏବଂ ମୋତେ ଆଣିକି ଆସିଲେ। ଏଠି ଆସି ପହଞ୍ଚିଲା ପରେ ଟ୍ରାଫିକ୍ ବାଲାଙ୍କ ସହିତ ସେ କ'ଣ କଥା ହେଲେ ମୁଁ ଜାଣିନି, କିନ୍ତୁ ଟ୍ରାଫିକ୍ ବାଲା ମୋତେ କହିଲେ ଗାଡ଼ି ସାଇଡ଼୍ କରିବା ପାଇଁ। ମୁଁ ସାଇଡ଼୍ କଲି। ସାଇଡ଼୍ କଲା ପରେ ସେମାନେ ମୋତେ ଆସି ପଚାରିଲେ, କହିଲେ ଏପଟେ ଯିବା କଥା ନୁହଁ। ମୁଁ କହିଲି ସାର୍, ମୁଁ ଆଗରେ ତ ଗାଡ଼ି ଗଲେ, ତାଙ୍କୁ ପଇସା ଦେଇକି ଆପଣ ଛାଡ଼ିଲେ ନା ଟଙ୍କା 500 ଟଙ୍କା ଦିଅ। ମୁଁ କହିଲି ନାଇଁ ଆଜ୍ଞା, ଦେଇପାରିବି ନାହିଁ। ନା ଫାଇନ୍, ଆପଣ 500 ଟଙ୍କା ଫାଇନ୍ ଦିଅନ୍ତୁ।
500 ଟଙ୍କା କ'ଣ ପାଇଁ?
ସତ କଥା କହ।
ତାପରେ ମୋତେ କହିଲେ 200 ଟଙ୍କା ଦିଅ। ମୁଁ କହିଲି ଆଜ୍ଞା, 100 ଟଙ୍କା ସବୁବେଳେ ଦେଇଯାଉଛି, ମୁଁ ବ୍ରାହ୍ମଣ ଲୋକ, ମୁଁ ଆପଣଙ୍କୁ ଅଧିକା ଦେଇପାରିବିନି। ମୋ କତିରେ ଆଉ ଜମା 180 ଟଙ୍କା ଅଛି, ତେଣୁକରି ମୁଁ ଅଧିକା ଦେଇପାରିବିନି।
ପୂର୍ବରୁ ବି ଆପଣ ପଇସା ଦେଇକି ଯାଇଛନ୍ତି
ହଁ, ମୁଁ ବହୁତ ଦିନ ପୂର୍ବରୁ ଯାଇଥିଲି।
ଏଇ ଜାଗାରେ?
ହଁ, ବହୁତ ଦିନ ପୂର୍ବରୁ। କିନ୍ତୁ ବର୍ତ୍ତମାନ ସେ 100 ଟଙ୍କା ନେଲେନି, ଲାଷ୍ଟ ମୋତେ କହିଲେ 150 ଟଙ୍କା ଦିଅନ୍ତୁ। ମୁଁ 150 ଟଙ୍କା ଦେଇଛି, ଆପଣ ତ ଦେଖି ସାରିଲେଣି। 150 ଟଙ୍କା ମୁଁ ଦେଇଛି, ନୂଆ 50 ଟଙ୍କିଆଟେ, ନୂଆ 100 ଟଙ୍କିଆଟେ ଦେଇଛି। ଦେଇକିରି ମୁଁ ଆସିଲା ପରେ ସେ ଯେତେବେଳେ ମୋତେ କହିଲେ ଛାଡ଼ିବିନି, ପୁଣି ପୁନର୍ବାର ମୁଁ ତାଙ୍କ ସାଙ୍ଗେ ଯୁକ୍ତି କଲା ପରେ ସେ ଯେତେବେଳେ କହିଲେ ଛାଡ଼ିବିନି, ମୁଁ କହିଲି ମୁଁ ଭିଡ଼ିଓ କରିକିରି ପକେଇବି ଇଏ କରିକିରି। ତାପରେ ସେ ସେଇଠୁ ମୋତେ ପେଲିକିରି ମୋ ମୋବାଇଲଟାକୁ ଛଡ଼େଇଲେ, ମୋତେ ଧକ୍କା ମାରିକି।
କଥା ହେଉଛି ନା ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି ଆପଣ କେମିତି ଗାଡ଼ି
ନୋଟ୍ରେ ଆମର ଯେଉଁମାନେ ପାର୍ଟି ଅଛନ୍ତି, ସେମାନେ କହୁଛନ୍ତି ଆମେ ଛାଡ଼ିଦେବୁ, ଆସନ୍ତୁ ବୋଲିକିରି, ଆମେ ଆସୁଛୁ।
ମାନେ ଏଠି ଆପଣଙ୍କ ପାର୍ଟି ଆଉ ଗୋଟେ ଟ୍ରାଫିକ୍ ଇଏର ସଲାସୁତୁରା ମଧୁଚନ୍ଦ୍ରିକା ଚାଲିଛି, ସବୁ ଯାଉଛି।
ସଲାସୁତୁରା ରହୁଛି। ଆଜ୍ଞା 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 ଆଜ୍ଞା, ସେମିତି ନହେଲେ ସେମାନେ କେମିତି ଗାଡ଼ି ସେଠୁ ଆଣିକି ଆସନ୍ତେ? ନୋଟ୍ ଏରିଆରୁ ଆଣିକି ଆସିକିରି ଏଠି ଆମକୁ ଫସଉଛନ୍ତି କାହିଁକି?
ହଁ, କଥା ହେଉଛି ଏପଟା ରସୁଲଗଡ଼ ଛକରେ ଏଇ ସାଇଡ଼୍ଟା ହେଉଛି ନୋ ଏଣ୍ଟ୍ରି, କିନ୍ତୁ ଆପଣ ଗାଡ଼ି ପୁରେଇଲେ, ପୁରେଇଲା ପରେ ଯେ ମୋବାଇଲ ଯେ ଭିଡ଼ିଓ ପାଇଁ କଲେ ନା ଆଉ କିଛି ଅଧିକା ଟଙ୍କା ଚାହୁଁଥିଲେ ସିଏ?
ହଁ ହଁ, ଅଧିକା ଟଙ୍କା ଚାହୁଁଥିଲେ।
ଯେ ଆପଣ ରିସିଭ୍ ମାଗି ପାରିଥାନ୍ତେ, ଯଦି ମୋର ଫାଇନାଲ ରିସିଭ୍ ମାଗିଥିଲେ ଆପଣ,
ହଁ, ମୁଁ ତାଙ୍କୁ କହିଲି, ମୁଁ ଆଜ୍ଞା ସବୁବେଳେ ଯାଉଛୁ,
ଆମେ ସେଇ କଥା ବି କହୁଛୁ ଆଜ୍ଞା, ରସିଦ ଦିଅନ୍ତୁ।
ଆମେ ସବୁବେଳେ ଯାଉଛୁ, ତେଣୁକରି 100 ଟଙ୍କା ଲେଖା ନେଇକିରି ଆପଣ ଛାଡ଼ୁଛନ୍ତି ବୋଲିକିରି ଆମଠୁ ତ ପଇସା ନେଇଯାଉଛନ୍ତି, ଏ ନେଇକିରି ଆସିକି ଆପଣଙ୍କ ସହିତ ଏଠି କଥାବାର୍ତ୍ତା ହେଉଛନ୍ତି। ଆଜି କ'ଣ ହେଲା ଯେ ତୁମେ 200 500 ମାଗୁଛ? ଏଇଟା ହେଉଛି କଥା।
ମାନେ ଭୁଲ ଥିଲା ନା ଆପଣ ପୂର୍ବରୁ ପଇସା ଦେବାଟା?
ନାଇଁ, ଏବେକାର ନୁହେଁ, ଏଇଟା ବର୍ଷ ତଳେ ମୁଁ ଯାଇଥିଲି।
ନା ନା, ଯେତେବେଳେ ବି ଗାଡ଼ି ଯାଉଛି ଯଦି ସେ ଟ୍ରାଫିକ ପୋଲିସ ତାର ନିୟମ ଉଲ୍ଲଂଘନ କରୁଛି, ଆପଣ ସେତେବେଳେ ବିରୋଧ କରୁନଥିଲେ। ଯେତେବେଳେ ଆଜି ଆପଣମାନଙ୍କ ଉପରେ ଟିକେ ପ୍ରେସର ପଡ଼ିଲା, ଆପଣମାନେ ବିରୋଧ କରୁଛନ୍ତି।
ହଁ, ଯେତେବେଳେ
ଆପଣଙ୍କର ବି ଭୁଲ ଅଛି, ତାଙ୍କର ବି ଭୁଲ ଅଛି, ଆପଣଙ୍କର ବି ଭୁଲ ଅଛି। ହଁ,
ହେଇପାରେ ଯେ ଆମର ଭୁଲ ଅଛି, ଆମେ କିନ୍ତୁ ନଦେଲେ ଆମ ତଣ୍ଟିଟାକୁ ସେମାନେ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଆମର ତ ଯିବାର ଅଛି, ତେଣୁକରି 100 ନେଉଛନ୍ତି, ହଁ ନିଅନ୍ତୁ, ଆମେ 100 ଟଙ୍କା ଏଠି ରହିଲେ ବସିକିରି ଖାଇଦେବୁ 100 ଟଙ୍କା 200 ଟଙ୍କା। ତେଣୁକରି ଯଦି ଟ୍ରାଫିକ୍ ବାଲା 100 ଟଙ୍କା ନେଇକି ଛାଡ଼ି ଦେଇ ପାରୁଛନ୍ତି, ତାହେଲେ ପାର୍ଟି ଯଦି ଆମକୁ କହୁଛି 100 ଟଙ୍କାରେ ତୁମେ ପଳେଇ ଯାଇପାରିବ, ଆମେ ବି ଆରାମରେ ପଳେଇ ଯାଇପାରିବୁ। ତେଣୁ ଏଠି 100 ଟଙ୍କା ନ ନେବା ପରେ ଏ ଝାମେଲାଟି ହେଇଛି। ମୁଁ ତାଙ୍କୁ ଅଧିକା ରିକ୍ୱେଷ୍ଟ କଲା ପରେ ସେ ରାଜି ହେଲେନି ଏବଂ ଲାଷ୍ଟ ମୋତେ କହିଲେ 200 ଟଙ୍କା, 150 ଟଙ୍କା ନେଲେ। ନେଲା ପରେ ମୋତେ କହିଲେ ଆଉ ଦିନେ ଫର୍ଦର ଏମିତି କରିବନି। ମୁଁ କହିଲି ଦେଖନ୍ତୁ, ଆମେ ସବୁବେଳେ
150 ଟଙ୍କା ନେଲା ପରେ କଥା ତ ସରିଥିଲା, ପୁଣି ଯୁକ୍ତିତର୍କ ଆଡ଼କୁ କାହିଁକି ଗଲା?
ଯୁକ୍ତିତର୍କ କ'ଣ, 150 ଟଙ୍କା ନେଲା ପରେ ଯେତେବେଳେ ମୁଁ ତାଙ୍କୁ କହିଲି, ସେ ମୋତେ କହିଲେ ଫାଇନ୍ କରିବେ। ମୁଁ କହିଲି କାହିଁ ଫାଇନ୍ କରିବେ ଆପଣ? ଆପଣ ଯେଉଁ କହୁଛନ୍ତି 150 ଟଙ୍କା ତ ନେଲେ, ଫେର ଫାଇନ୍ କ'ଣ କରିବେ? ଯଦି ଫାଇନ୍ କରିବେ ତାହେଲେ ଆପଣ ସ୍ଲିପ୍ ଦିଅନ୍ତୁ। ସେ ଆଉ ସ୍ଲିପ୍ କଥା ନ କହି ଏଇ ବାବଦରେ କହିଲେ, ମୁଁ ସେଇଠୁ ତାଙ୍କର ଭିଡ଼ିଓଟା ବନେଇବା ପାଇଁ ଚାହିଁଲି। ତାପରେ ଯୁକ୍ତି ଆମର ଆରମ୍ଭ ହେଲା, ସେ ମୋତେ ଧକ୍କା ମାରିଲେ ଆଉ ମୋ ମୋବାଇଲଟାକୁ ଛଡ଼େଇଲେ।
ଭାଇ, ଯେ ଆପଣ ଯେତେବେଳେ ଯୁକ୍ତିତର୍କ ହେଲା, କ'ଣ ଦେଖିଲେ ଆପଣ?
ମୁଁ ଆଜ୍ଞା, ମୁଁ ବି ଜଣେ ଡ୍ରାଇଭର, ମୁଁ ବି ମହାସଂଘରେ ବି ଅଛି। ମୁଁ ସେଠୁ ସେ ଦୋକାନରୁ ମୁଁ ପାର୍ଟସ୍ କିଣୁଥିଲି। ଯଦି କିଣୁଥିଲି, ଏ ବାବୁ ଜଣକ ଆମର ସେଠି ତାଙ୍କର ଆଙ୍କର ସେଇ ଟ୍ରାଫିକ୍ ବାଲାଙ୍କର ଏ ଭାଇଙ୍କର ଯୁକ୍ତିତର୍କ ଲାଗିଥିଲା। ମୁଁ ସେଠୁ ଯେତେବେଳେ ଦେଖିଲି କ'ଣ ହେଇଛି ବୋଲିକି, କି କାହାର କାହାର ଯୁକ୍ତିତର୍କ ଲାଗୁଛି, ତାପରେ ଦେଖିଲା ଏ ଭାଇଙ୍କୁ ଯେତେବେଳେ ଧକ୍କା ମକ୍କା ମାରିଛନ୍ତି, ଏ ଭାଇଟି ବୁଲି ପଡ଼ିଲା ପରେ ମୁଁ ଦେଖିଲି ଯେ ଡ୍ରାଇଭର ମହାସଂଘର ଲୋଗୋଟା ଲାଗିଛି। ମୁଁ କହିଲି ଇଏ ଆମ ଡ୍ରାଇଭର ମହାସଂଘର ଡ୍ରାଇଭର ଜଣେ। ଏଠି ପଚାରି ମୁଁ କହିଲି କ'ଣ ହେଇଛି? ନା ଏମିତି ହେଇଛି। ସେ ବାବୁ ଆମ ଯେଉଁ ଟ୍ରାଫିକ୍ ବାବୁ କହୁଛନ୍ତି କ'ଣ ହେଇଛି, କ'ଣ ହେଇଛି, ଯା ତୁମେ ଏଠୁ ବେଶୀ ଇଏ ଦେଖେଇ ହେଉଛ, ଇଏ କରୁଛ, ଏମିତି ଯୁକ୍ତିତର୍କ। ମୁଁ କହିଲି କ'ଣ ପାଇଁ ତୁମେ ଯଦି ଫାଇନ୍ କାଟିବା କଥା ଫାଇନ୍ କାଟ, ରସିଦ ଦିଅ। ଯଦି ସେ ପିଲା ପଇସା ଦେବାକୁ ରାଜି ଅଛି, ତାହେଲେ ତୁମେ ତାକୁ ଧକ୍କା କ'ଣ ପାଇଁ ମାରୁଥିଲ, ମୋବାଇଲଟା କ'ଣ ପାଇଁ ଛଡ଼ଉଥିଲ? କହିଲେ ନା ମୁଁ ଛଡ଼େଇନି। ମୁଁ କହିଲି ମୁଁ ଏଠି ନିଜେ ଦେଖିଛି, ସେଇଥିପାଇଁ ତ ମୁଁ ଏଠିକି ଆଇଲି, ନହେଲେ ମୁଁ କାହିଁ ଆସିଥାନ୍ତି? ତାପରେ ସେ ଏତିକି କଥା ଯୁକ୍ତିତର୍କ ଦେଲା ଭାଇ। ଏଠି ବହୁତ ଲୋକ, ଲୋକାଲ ଲୋକ ବହୁତ ଏଠି ଏକଜୁଟ ଏମିତି ହେଇଗଲେ। ସେ ବାବୁ ଜଣକ ତା ଭିତରକୁ ପଳେଇଲେ। ସେ ମାନେ ଟ୍ରାଫିକ୍ ସାର୍ଟ ପିନ୍ଧିଛନ୍ତି, ତାପରେ ଆଉ ଗୋଟେ ସାଦା ଡ୍ରେସ୍ଟେ ପିନ୍ଧିଦେଲେ। ଯେତେବେଳେ ପଚାରିଲି, ମୁଁ କହିଲି କାହିଁ ଏ ଡ୍ରେସ୍ କାହିଁ ପିନ୍ଧୁଛନ୍ତି? ଯଦି ଯୁକ୍ତିତର୍କ ଲାଗୁଛି ଆପଣ ସେଇ ଡ୍ରେସ୍ରେ ଥାନ୍ତୁ, ଆପଣ ତ ଡ୍ୟୁଟିରେ ବର୍ତ୍ତମାନ ଅଛନ୍ତି ନା। ନା ଆମର ପରିସ୍ରା କରିବାକୁ ଗଲେ ଆମେ ଏ ଡ୍ରେସ୍ ପିନ୍ଧିବୁନୁ, ତା ଉପରେ ଆଉ ଗୋଟେ ପିନ୍ଧିବୁ। ଆଜ୍ଞା, ପରିସ୍ରା କରିବାକୁ ଗଲାବେଳେ ଅଲଗା ଡ୍ରେସ୍ ପିନ୍ଧିକି ଯାଆନ୍ତି କି? ପୋଲିସ ବାଲା, ଟ୍ରାଫିକ୍ ବାଲା ଆପଣ ଦେଖିଛନ୍ତି କି କେବେ?
କଥା ହେଉଛି ଯେ 100 ଟଙ୍କା ନେଇ ପୋଲିସ ଆଉ ପୂର୍ବରୁ
ପଇସାଟା ଆମ କହିବା କଥାଟା ହେଲା ଆଜ୍ଞା, ପଇସାଟା ବଡ଼ ଜିନିଷ ନୁହଁ। ମୋ କହିବା କଥା, ଯଦି ଆପଣଙ୍କୁ ପଇସାଟା ଆପଣ ଯେଉଁ କହୁଛନ୍ତି, ଆପଣଙ୍କୁ ପକେଟ୍ ଖର୍ଚ୍ଚ ନିଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟର ଫାଇନ୍ଟା ନିଅନ୍ତୁ, ସେଥିରେ କିଛି ମତଲବ ନାହିଁ। ଯଦି ଆପଣ ନେଲେ, ଆପଣଙ୍କୁ ତ ପଇସାଟା ଦିଆଗଲା, ଆପଣ ଧକ୍କା ମାରିବାର କାରଣଟା କ'ଣ? ମାରିବାକୁ ଆପଣଙ୍କୁ ଅଧିକାର କିଏ ଦେଲା?
ତାଙ୍କର ସେଇଟା ଭୁଲ ହେଲା। କଥା ହେଉଛି ଯେ ଆପଣମାନେ ପୂର୍ବରୁ ପଇସା ଦେଇଛନ୍ତି ବି।
ସେ ବାବୁ କହୁଛନ୍ତି ଏଠି ମୁଁ ବି ବହୁତ ଟାଇମ୍ ଦେଖିଛି ଆଜ୍ଞା, ଏପଟରେ ଗାଡ଼ି ଗଲାବେଳେ ଯଦି କହୁଛନ୍ତି ନୋ ଏଣ୍ଟ୍ରି, ଏଠି ଏଇ ଇଏ ଆମର ଆପଣଙ୍କର ଟ୍ରାଫିକ୍ ବାଲା ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁ ହୋମଗାର୍ଡ଼ ସବୁ ଅଛନ୍ତି, ତାଙ୍କୁ ପଇସା 50 100 ଦେଇକି ଯାଆନ୍ତି। ସେମାନେ ବି ପଇସାଟା ରଖିକି ବି ଛାଡ଼ନ୍ତି। ଏଇଟା ମୁଁ ବି ନିଜେ ବହୁତ ଥର ଦେଖିଛି ଏପଟରେ।
ମାନେ କ'ଣ ଗୋଟେ ଡ୍ରାଇଭର, ମୋ ଡ୍ରାଇଭର ଆଉ ଇଏ ପୋଲିସ କର୍ମଚାରୀଙ୍କର ଗୋଟେ ମଧୁଚନ୍ଦ୍ରିକା ଏସବୁ
ସେଟା ଆଜ୍ଞା ଜିନିଷଟା ହେଉଛି କ'ଣ ନା, ଆପଣ ଦେଖନ୍ତୁ, ଯଦି ଆମେ ଏଠି ନ ଦେବୁ, ଆପଣଙ୍କର ଏଠି ରାତି 8ଟା ପର୍ଯ୍ୟନ୍ତ ଆମେ ଏଠି ଶୋଇବୁ। ଆମେ ଆଜ୍ଞା ରାତି 8ଟା ପର୍ଯ୍ୟନ୍ତ ଶୋଇବୁ, କିନ୍ତୁ ଆମେ ଏଠି ଭୋକ ଉପାସରେ ବି ଶୋଇବୁ। ହୁଏତ ଖାଇବାକୁ ମିଳିପାରେ ନ ମିଳିପାରେ, ଆମେ ଏଠି ଶୋଇବୁ। ରାତି ହେଲେ ଯାଇକି ଆମେ ଯିବୁ। ଆଜ୍ଞା ଆପଣ ବି କୁହନ୍ତୁ, ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଜଣେ କିଏ ବସିପାରିବ କି?
କେତେଟାରୁ କେତେଟା ପର୍ଯ୍ୟନ୍ତ ଏପଟେ ନୋ ଏଣ୍ଟ୍ରି?
ସେ ଜିନିଷ ବି କିଛି କହୁନାହାନ୍ତି। ଆମେ ବି ସେ ଜାଣିନୁ ଏଠି ନୋ ଏଣ୍ଟ୍ରି କେତେଟାରୁ କେତେଟା ପର୍ଯ୍ୟନ୍ତ। ଯେତେବେଳେ କେଉଁଠି ଲେଖା ନାହିଁ, ଆପଣ ବି ଦେଖିପାରନ୍ତି କେଉଁଠି ଲେଖା ହେଇନି।
ନୋ ଏଣ୍ଟ୍ରି ବୋର୍ଡ଼ ଲେଖା ହେଇଛି ନା କିଛି?
ଯଦି ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି ତ ବୋର୍ଡ଼ ଲେଖା ହେବ ନା।
ମାନେ ଏଇ ରୁଟ୍ରେ ହେଭି ଭେହିକିଲ୍ ଯାଇପାରିବନି ତ ଲେଖିବା କଥା।
ଲେଖିବା କଥା, ଲେଖା ହେଇନି, କିନ୍ତୁ ସେମାନେ ତାଙ୍କ ମୁହଁରୁ କହୁଛନ୍ତି। ଲେଖା ପ୍ରତି ଏଠି କିଛି ନାହିଁ।
ମନ ଇଚ୍ଛା ବି
ମନ ଇଚ୍ଛା ବି ପଇସା ନେଉଛନ୍ତି। କିଏ 100 ଟଙ୍କା ଦେଲା, କିଏ 50 ଟଙ୍କା ଦେଲା, କିଏ 500 ଟଙ୍କା ଦେଲା, କିଏ 200 ଟଙ୍କା ବି ଦେଲା, ଏମିତି ଦେଇକି ହାତରେ ଗୁଞ୍ଜି ଦେଇକି ଯାଆନ୍ତି।
ମାନେ ପଇସା ପାଇଁ ନିୟମ କାନୁନ ସବୁ
ନିୟମ କାନୁନ ତାଙ୍କ ପାଇଁ, ତାଙ୍କର ପଇସା ପାଇଲେ ନିୟମ କାନୁନ ସମାନ।
ଯେ କଥା ହେଉଛି ଯେ ଇଏ ହେଉଛି ରସୁଲଗଡ଼ ଛକର ଦୃଶ୍ୟ। ଯେ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନ କହିବି ଦେଖେଇବା ପାଇଁ। ଏପଟେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ହେଭି ଭେହିକିଲ୍ ଯାଇପାରିବ ନାହିଁ, କାହିଁକି ନା ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଜାଗା, ରାଜଧାନୀର ଦୃଶ୍ୟ। ଯେତେବେଳେ ହେଭି ଭେହିକିଲ୍ ମାନେ ବଡ଼ ବଡ଼ ଟ୍ରକ୍ ଯାଉଛି, ସେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲୋଜ୍ କରିଦିଆଯାଇଥାଏ। କିନ୍ତୁ ଅଭିଯୋଗ ହେଉଛି ଯେ ମାଲିକମାନଙ୍କର ମଧୁଚନ୍ଦ୍ରିକା ଏବଂ ଟ୍ରାଫିକ୍ ପୋଲିସଙ୍କ ମଧୁଚନ୍ଦ୍ରିକାରେ 50 100 ହାତ ଗୁଞ୍ଜା ଦେଲା ପରେ ଏଇପଟେ ଖୁଲମ ଖୁଲା ଏଇଭଳି ଟ୍ରକ୍ ଯାଉଛି। କିନ୍ତୁ ସତ ଯେତେବେଳେ ସାମ୍ନାକୁ ଆସିଲା, ଆଜି ଜଣେ ବାବୁଙ୍କଠୁ, ଡ୍ରାଇଭରଠୁ କଥା ଅନୁସାରେ, ଅଭିଯୋଗ ଅନୁସାରେ ପଇସା ନେଉଥିଲା ବେଳେ ଏବଂ କିଛି କଥାକୁ ନେଇ ଅତ୍ୟଧିକ ପଇସା ମାଗିଥିଲେ ଏବଂ ପଇସା ମାଗିଲା ପରେ ସେ ତ ରିସିଭ୍ ମାଗିଥିଲେ ଯେ ଆମେ ଯଦି ନୋ ଏଣ୍ଟ୍ରିରେ ଗାଡ଼ି ପୁରେଇବୁ ତାହେଲେ ଆପଣ ରିସିଭ୍ ଦିଅନ୍ତୁ। ସେତେବେଳେ ଆରମ୍ଭ ହୋଇଥିଲା ମହାଭାରତ ଏବଂ ଖଣ୍ଡଯୁଦ୍ଧ। ଯେ ରସୁଲଗଡ଼ କଥା ହେଉଛି, ଏ ଛକରେ ନା ଲେଖା ହେଇଛି ନୋ ଏଣ୍ଟ୍ରି ବୋର୍ଡ଼, ନା ଲେଖା ହେଇଛି କୌଣସି ସୂଚନା ଦିଆହେଇଛି ଏପଟେ ହେଭି ଭେହିକିଲ୍ ଯାଇପାରିବ। କଥା ହେଉଛି ସରକାରଙ୍କର ନିୟମକୁ କିଛି ସରକାରୀ ବାବୁ କର୍ମଚାରୀ ଖୁଲମ ଖୁଲା ଫୁ କରିବା ପାଇଁ ଅନ୍ୟ ସରକାରୀ କର୍ମଚାରୀ ମଧ୍ୟ ଏଥିରେ ନାଁ ଖରାପ ହେଉଛି ଏବଂ ଟୋଟାଲ ଡିପାର୍ଟମେଣ୍ଟ ବର୍ତ୍ତମାନ ନାଁ ଖରାପ ହେଉଛି। କଥା ହେଉଛି ଏଇ ଜାଗାରେ ଅଭିଯୋଗ କ୍ରମେ ଯେ ନୋ ଏଣ୍ଟ୍ରିର ସାଇନବୋର୍ଡ଼ ଲାଗିବାର ଆବଶ୍ୟକତା ରହିଛି ଏବଂ ଯେଉଁ କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିତରେ ଏପଟେ ହେଭି ଭେହିକିଲ୍ ଯାଇପାରିବନି କିମ୍ବା ଟ୍ରକ୍ ବଡ଼ ବଡ଼ ଗାଡ଼ି ଯାଇପାରିବନି, તે ନେଇ ମଧ୍ୟ ସୂଚନା ଦେବାର ଆବଶ୍ୟକତା ରହିଛି। ଡ୍ରାଇଭରମାନଙ୍କର ଯାହା ସୂଚନା ଯେ ଅପେକ୍ଷା ଯେ ରସୁଲଗଡ଼ ଭଳି ଜାଗାରେ କମିଶନରେଟ୍ ପୋଲିସ ଏସବୁ ସଂଖ୍ୟାକୁ କେବେ ଏସବୁ କଥା ଗୁରୁତ୍ୱ ଦେଉଛି ଏବଂ ଯେଉଁ ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ତାକୁ କେବେ ଗୁରୁତ୍ୱ ଦେଉଛି ଏବଂ ସମସ୍ୟା ସମାଧାନ ହେଉଛି। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।